ରାତି ଅଧରେ କଟକ ଏସ୍ସିବି ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରମା କେୟାର ଆଇସିୟୁରେ ନିଆଁ ଲାଗି 10 ରୋଗୀଙ୍କ ମୃତ୍ୟୁ, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ନିଆଁ ଲିଭାଇ ଆହତ ଆଇସିୟୁ କର୍ମଚାରୀ। ସର୍ଟ ସର୍କିଟରୁ ନିଆଁ ବ୍ୟାପିଥିବା ଅନୁମାନ। ଏସ୍ସିବି ମେଡିକାଲ ନିଆଁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଘଟଣାକୁ ଗୁରୁତର ସହ ନେଲେ ମୁଖ୍ୟମନ୍ତ୍ରୀ। ମେଡିକାଲ ଯାଇ ଆହତଙ୍କୁ ଭେଟିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। କେମିତି ଲାଗିଲା ନିଆଁ ହେବ ଯାଞ୍ଚ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ କହିଲେ ସିଏମ୍। ବଡ଼ ମେଡିକାଲରେ କେମିତି ଲାଗିଲା ଏତେ ବଡ଼ ନିଆଁ? ରାତି ଅଧରେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡକୁ ନେଇ ଉଠିଲା ପ୍ରଶ୍ନ। ଆମ୍ବୁଲାନ୍ସ ପହଞ୍ଚିବାକୁ ଘଣ୍ଟାଏ ସମୟ ଲାଗିଥିବା ଅଭିଯୋଗ କଲେ କଟକ ମେୟର। ଘଟଣା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କଲେ ରୋଗୀଙ୍କ ସମ୍ପର୍କୀୟ। ଆଜି ହାଇ ଭୋଲ୍ଟେଜ ରାଜ୍ୟସଭା ନିର୍ବାଚନ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟିଂ। ଅପରାହ୍ନ 5ଟାରେ ଗଣତି। ତିନି ଦଳରେ ଛାତି ଧଡ଼ଧଡ଼ ଲାଗି ରହିଛି ଛକାପଞ୍ଝା।